1983 ମସିହା ଜୁନ୍ 25 ତାରିଖ ଆଜିର ଦିନରେ କ୍ରିକେଟରେ ବିଶ୍ୱ ବିଜେତା ହୋଇଥିଲା ଭାରତୀୟ ଦଳ। କପିଲ ଦେବଙ୍କ ନେତୃତ୍ୱରେ ଦିନିକିଆ ବିଶ୍ୱକପ୍ ଜିତି ସମସ୍ତଙ୍କୁ ଚମକାଇ ଦେଇଥିଲା। ଯାହା କେହି କଳ୍ପନା ମଧ୍ୟ କରିନଥିଲେ, ତାହା କରି ଦେଖାଇଥିଲା ଭାରତୀୟ ଦଳ। କ୍ଲାଇଭ୍ ଲଏଡଙ୍କ ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍ ଦଳକୁ ଲର୍ଡସରେ ହରାଇ ଜିତିଥିଲା ବିଶ୍ୱକପ୍। ଏହାକୁ ଆଜି 40 ବର୍ଷ ପୂରିଛି। କପିଲ୍ସ ଡେଭିଲ୍ କ୍ରିକେଟ ଜଗତରେ ଲେଖିଥିଲା ନୂଆ ଇତିହାସ। ଅନେକ ବାଧା ପ୍ରତିବନ୍ଧକକୁ ଏଡ଼ାଇ ଭାରତୀୟ ଦଳ ଚାମ୍ପିୟନ ହୋଇଥିଲା। ଲର୍ଡସରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଇଣ୍ଡିଜ୍କୁ 43 ରନ୍ରେ ପରାସ୍ତ କରିଥିଲା, ଯାହା ପରବର୍ତ୍ତୀ ସମୟରେ ଭାରତୀୟ କ୍ରିକେଟର ଆଭିମୁଖ୍ୟକୁ ବଦଳାଇ ଦେଇଥିଲା। କ୍ରିକେଟ ପାଲଟିଥିଲା ସମସ୍ତଙ୍କ ପ୍ରିୟ। ଆଜି ଏହି ସଫଳତାର 40 ବର୍ଷ ପୂର୍ତ୍ତି ଅବସରରେ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ସୋସିଆଲ ମିଡିଆରେ 1983 ଟିମ୍ର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ଅନେକ ବର୍ଷ ପରେ ଏକାଠି ହୋଇଥିଲେ। ଫଟୋରେ କପିଲ ଦେବ, ଦିଲୀପ ଭେଙ୍ଗସକର, ସନ୍ଦୀପ ପାଟିଲ, ମହିନ୍ଦର ଅମରନାଥ, ଶ୍ରୀକାନ୍ତ ମଦନ ଲାଲ, ସୈୟଦ କିରମାନି, ବଲୱିନ୍ଦର ସାନ୍ଧୁ, ରୋଜର ବିନ୍ନି, ଟିମ୍ ମ୍ୟାନେଜର ମାନସିଂ ଏବଂ ଅନ୍ୟମାନେ ବି ରହିଛନ୍ତି। ତେବେ ଅନ୍ୟ ଜଣେ ସଦସ୍ୟ ୟଶପାଲ ଶର୍ମାଙ୍କର 2 ବର୍ଷ ତଳେ ଦେହାନ୍ତ ହୋଇସାରିଛି। ସେହି ଗୌରବମୟ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଗତକାଲି ମୁମ୍ବାଇଠାରେ ଅଦାନୀ ଗ୍ରୁପ୍ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ଜିତେଙ୍ଗେ ହମ୍ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ 1983 ଟିମ୍ ଖେଳାଳିମାନେ ଏକାଠି ହୋଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 83 ବିଶ୍ୱକପ୍ ବିଜୟକୁ 40 ବର୍ଷ ପୂରିଛି, ଯେଭଳି ଭାବରେ ସେଲିବ୍ରେଟ୍ କରିଛନ୍ତି ଏବଂ ଏକାଠି ବି ହେଇଛନ୍ତି ସମସ୍ତେ।
83 ବର୍ଷ ବିଶ୍ୱକପକୁ 40 ବର୍ଷ ପୁରିଛି ଏବଂ ସବୁଆଡେ ଆନନ୍ଦର ମାନେ ମାହୋଲ ମଧ୍ୟ ଦେଖାଦେଇଛି ଏବଂ ପୂର୍ବତନ ଖେଳାଳି ମାନେ ସେମାନେ ସେଲିବ୍ରେସନ କରିଛନ୍ତି, ଯୋଉଟା କି ଗୋଟେ ଭାରତୀୟ କ୍ରିକେଟ ପାଇଁ ଏକ ଶୁଭ ସୂଚନା। ଆଉ ସବୁଠାରୁ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ ଦଳକୁ ଲର୍ଡସ ଗ୍ରାଉଣ୍ଡରେ ଆମେ ଆଜିର ଦିନରେ ହିଁ ପରାସ୍ତ କରିଥିଲେ ଏବଂ ଭାରତୀୟ କ୍ରିକେଟ ମାନେ ଫ୍ୟାନ ମାନଙ୍କ ସେଇ ମୁହୂର୍ତ୍ତକୁ ଏବେ ମଧ୍ୟ ହୃଦୟରେ ସାଇତି ରଖିଛନ୍ତି। ଯେତେବେଳେ ବିଶ୍ୱକପ ପରେ ଟିମ୍ ଇଣ୍ଡିଆ ମାନେ ଅଣ୍ଡର ଡଗ୍ ରୂପେ ପରିଚିତ ମାନେ ଥିଲା ଏବଂ ଗ୍ରୁପ ବି ରେ ଥିଲା, ୱେଷ୍ଟଇଣ୍ଡିଜ ସହିତ, ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ ସହିତ ଥିଲା ଏବଂ ତା ଦେହରେ ଅଷ୍ଟ୍ରେଲିଆ ମଧ୍ୟ ଥିଲା, ଜିମ୍ବାୱେ ଥିଲା ଗ୍ରୁପ ବି ରେ। ଏବଂ କପିଲ ଦେବଙ୍କ ନେତୃତ୍ୱରେ ମାନେ ସବୁଠୁ ବିଶ୍ୱର 24 ବର୍ଷୀୟ ମାନେ ଯୁବ କ୍ୟାପ୍ଟେନ ଯୋଉ କମାଲ କରି ଦେଖେଇଲେ, ତାହା ମାନେ ସମଗ୍ର ମାନେ ବିଶ୍ୱକୁ ଚମକେଇ ଦେଇଥିଲା। ଆପଣ ଜାଣିଛନ୍ତି ମ୍ୟାଡାମ, ମାନେ ସେତେବେଳେ ହଉଛି ମାନେ ଏକ କମ ସ୍କୋରକୁ ଡିଫେଣ୍ଡ କରୁଥିଲା ଭାରତ, 181 ରନ୍ କରିଥିଲା। ଆମର ଦୁର୍ଦ୍ଧର୍ଷ ବ୍ୟାଟର କେ ଶ୍ରୀକାନ୍ତ, ଯିଏକି ହଉଛି ମ୍ୟାଚର ସର୍ବାଧିକ ସ୍କୋର କରିଥିଲେ 38 ରନ୍ ଏବଂ ସେଇ ଗୋଟେ ସ୍ମଲ ଟୋଟାଲକୁ ଆମେ ଡିଫେଣ୍ଡ କରିପାରିବୁ କି ନାହିଁ, ତାହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, କାରଣ ଭାରତ ଅଣ୍ଡର ଡଗ୍ ଥିଲା କହିବାକୁ ଗଲେ। କିନ୍ତୁ ଭିଭିଆନ ରିଚାର୍ଡଙ୍କର ଯୋଉ କପିଲ ଦେବ କ୍ୟାଚ୍ ନେଇଥିଲେ ମିଡିଲ ୱିକେଟରେ, that was the turning point. ଆଉ ସବୁଠାରୁ ଦୁର୍ଦ୍ଧର୍ଷ ମାନେ ବ୍ୟାଟର୍ସ ପାର୍ଟନରସିପ ଥିଲା ହଉଛି ଓପନିଂ ପାର୍ଟନରସିପ ଗର୍ଡନ ଗ୍ରିନିଜ ଏବଂ ଡେଜମଣ୍ଡ ହେନ୍ସଙ୍କର। ଆଉ ବଲବିନ୍ଦର ସିଂଙ୍କ ବଲରେ ଯେତେବେଳେ ବୋଲ୍ଡ ହେଇଥିଲେ, ସେ ମୁହୂର୍ତ୍ତକୁ ମଧ୍ୟ ଏବେ ବି ଭୁଲି ହଉନି। ଆଉ କ୍ଲାଇଭ ଲଏଡଙ୍କର କ୍ୟାଚ୍ ମଧ୍ୟ, ସେଇଟା ମଧ୍ୟ ଏକ ରୋମାଞ୍ଚକର ମାନେ କ୍ୟାଚ୍ ଥିଲା। ଆଉ ମାନେ ୱେଷ୍ଟଇଣ୍ଡିଜ ଦଳଙ୍କର ଅଗ୍ନିବର୍ଷୀ ବୋଲିଂ ଭାରତକୁ ମଧ୍ୟ କମ ରନରେ ସୀମିତ ରଖିଥିଲା। ମାର୍ଶାଲ ଥିଲେ, ହୋଲ୍ଡର ଥିଲେ, ହୋଲ୍ଡିଂ ଥିଲେ, ଜୁଏଲ ଗାର୍ନର ଥିଲେ, ଲ୍ୟାରି ଗୁମ୍ସ ଥିଲେ, କ୍ଲାଇଭ ଲଏଡ ଥିଲେ, ଡେଜମଣ୍ଡ ହେନ୍ସ ଥିଲେ, ଗର୍ଡନ ଗ୍ରିନିଜ ଥିଲେ, ରିଚାର୍ଡସନ ଥିଲେ। ଏଭଳି ଟିମକୁ ମାନେ ଆଗରେ ଭାରତ କିଛି ନଥିଲା, କିନ୍ତୁ ଯାହା ହଉ ଦେଖିବାକୁ ଗଲେ ଭାରତ ମାନେ ଚମ୍ପିଆନ ଭଳି ଖେଳିଲା ଏବଂ ମାନେ 43 ରନରେ ସେ ମ୍ୟାଚକୁ ମାନେ ଜିତି ନେଇଥିଲା। ଏବଂ ଏବେ ବି ସେ ମୁହୂର୍ତ୍ତ, ସ୍ୱର୍ଣ୍ଣିମ ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟ ମାନଙ୍କ ମନରେ ଉଜ୍ଜୀବିତ ହେଇ ଅଛି ଏବଂ ଆଦାନୀ
ପ୍ରତ୍ୟେକ ଭାରତୀୟଙ୍କ ମନରେ ଉଜ୍ଜୀବିତ ହୋଇ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଏବେ ବି ଅଛି ଏବଂ ସେଇ ସ୍ୱର୍ଣ୍ଣିମ ଇତିହାସକୁ ପୁଣି ଥରେ ମନେ ପକାଇଛନ୍ତି ସମସ୍ତେ, ଏକାଠି ହୋଇ ସେଲିବ୍ରେଟ୍ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।